ଫ୍ରେଣ୍ଡ, ନମସ୍କାର। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋ ସାଙ୍ଗରେ ମୋ ଭାଇ ମୁନା ଆସିଛି। ଆମେ ଆଜି ଧବଳେଶ୍ୱରଙ୍କ ପାଖରେ ଭୋଜି ଅଛି ଆଉ ଆମେ ଆସି ପହଞ୍ଚି ଯାଇଛୁ ଏବେ ଖଣ୍ଡାସାହି ମୁଣ୍ଡରେ। ଏ ଦେଖନ୍ତୁ, ଏ ନଈ ପାରି ହେଇକିରି ଆମେ ଯିବୁ। ନଦୀ ଦେଖ, ଏ ଯେଉଁ ନଦୀ ଦେଖୁଛନ୍ତି, ଏ ନଈ ପାରି ହେଇକିରି ଆମେ ଯିବୁ, ସେପଟେ ରୋଷେଇ କରିବୁ। ଆମେ ଆସି 2 ଜଣ ପହଞ୍ଚୁ, ଆହୁରି ସାଙ୍ଗମାନେ ଆସୁଛନ୍ତି, ଆସିଲେ ସାଥୀ ହେଇକିରି ଯିବୁ। ଆଉ ଦେଖ, ଆପଣମାନଙ୍କୁ ନଦୀର ଲୋକେସନଟା ଦେଖାଉଛି। ଦେଖ, କେଡ଼େ ସୁନ୍ଦର ଜାଗା। ଦେଖ, ସେପଟେ ତାଳେଦା ବ୍ରିଜ ତିଆରି ହେଉଛି, ଅଧା ହେଇଛି। ଡଙ୍ଗାରେ କେହି ଯାଉଛନ୍ତି। ଦେଖନ୍ତୁ, କେଡ଼େ ସୁନ୍ଦର ଜାଗା। ସେପଟେ ଯେଉଁ ଜଙ୍ଗଲ ଦିଶୁଛି, ଆମେ ଏବେ ସେଇ ଜଙ୍ଗଲକୁ ଯିବୁ ରୋଷେଇ କରିବା ପାଇଁ। ଆସି ପହଞ୍ଚି ଯାଇଛନ୍ତି ଆମ ମେଳରେ। ଆମେ ଏବେ ଯାଉଛୁ ଡଙ୍ଗା ପାଖକୁ। ମାଟି ରାସ୍ତା। ଆସି ଡଙ୍ଗା ପାଖରେ ପହଞ୍ଚି ଯାଇଛୁ। ଭାଇ ଆମର ଡଙ୍ଗା ଉପରେ ଅଛନ୍ତି। ଡଙ୍ଗାରେ ଏବେ ଯିବା। ଡଙ୍ଗାରେ ଏବେ କେହି ନାହାନ୍ତି ଯାତ୍ରୀ। ଆମେ ରୋଷେଇ ପାଇଁକା କେବଳ ଏ ଗୋଟେ ଡଙ୍ଗାଟାକୁ ନେଇକି ଯାଉ ସାଙ୍ଗରେ। ଡଙ୍ଗା, ଆମେ ଡଙ୍ଗା ଉପରେ ଏବେ ଦେଖ, ଏବେ ଡଙ୍ଗା ଆମର ଷ୍ଟାର୍ଟ ହେବ। ଖରା ହେଉଛି। ଏଇଟା ଏ ବାଛୁରୀଟା ନେଇଯିବୁ ଆମେ, ମନ୍ଦିର ପାଖରେ ସେପଟେ ଛାଡ଼ିଦେବୁ। ସମସ୍ତେ ଡଙ୍ଗାରେ ବସିଯାଇଛନ୍ତି। ଏବେ ଦେଖନ୍ତୁ, ଏବେ ଆମର ଡଙ୍ଗାଟି ଷ୍ଟାର୍ଟ କରିବା। ଏବେ ଆମେ ଡଙ୍ଗାକୁ ଆମେ ପେଲିକିରି ନେଇ ନଈ ଭିତରକୁ ଯାଉଛୁ। ଏବେ ଡଙ୍ଗାଟି ଷ୍ଟାର୍ଟ ହେବ। ଦେଖ, ଏବେ ଦୌଡ଼ା ରସି ଗୁରିଆ ହେଉଛି, ଏବେ ଭିଡ଼ା ହେବ। ଫାଇନାଲି ଆମର ଷ୍ଟାର୍ଟ ହେଇଯାଇଛି। ଆମେ ଏବେ ବାହାରିବୁ ଆମ ଯାତ୍ରା। ଏବେ ଡଙ୍ଗା ଶୁଖିଲାରେ ଲାଗିଯାଇଛି, ଗୋଟେ ଶୁଖିଲା ଜାଗାରେ ଏବେ ଫସିଯାଇଛି ଡଙ୍ଗାଟା ଆମର, ବାଲି ଦେହରେ ଲାଗିଯାଇଛି। ଏବେ ଡଙ୍ଗାଟି ବାହାର କରିବା ପାଇଁ ବହୁତ ଚେଷ୍ଟା ଚାଲିଛି। ଫାଇନାଲି ଏବେ ଆମର ଡଙ୍ଗାଟି ବାହାରି ଯାଇଛି। ଆମେ ଏବେ ଚାଲିଲୁ ଯାତ୍ରା ଅଭିମୁଖେ। ଆମର ଡଙ୍ଗାଟି ବହୁତ ସୁରୁଖୁରୁରେ ବାହାରି। ଦେଖନ୍ତୁ କିପରି ଆମର ଡଙ୍ଗାଟି ଯାଉଛି, ବହୁତ ବଢ଼ିଆ ଭାବରେ। ଆପଣଙ୍କୁ ଦେଖାଉଛି ନଦୀର ଦୃଶ୍ୟ, ଆପଣମାନେ ଟିକେ ଦେଖନ୍ତୁ। ନଈ ମଝିରେ ଏବେ ଡଙ୍ଗା ସଫର ବହୁତ ବଢ଼ିଆ ଲାଗୁଛି। ଆମର ନାଉରିଆ ଭାଇ, ତାଙ୍କଠୁ କିଛି କଥା ନେବା। ତମର ଭାଇ କେତେ ବର୍ଷ ହେଲା ଡଙ୍ଗା ଚାଲିଆ?
5 ମାସ ଖଣ୍ଡେ ହବ, 5 ମାସ ଖଣ୍ଡେ ହବ।
5 ମାସ ଖଣ୍ଡେ ହବ। ଭାଇଙ୍କର 5 ମାସ ଖଣ୍ଡେ ହବ ଚଲିଆ। ଦେଖନ୍ତୁ ତାଙ୍କ ଏକ୍ସପିରିଏନ୍ସ କେତେ ବଢ଼ିଆ। ଆମେ ଆସିକି ଧବଳେଶ୍ୱରଙ୍କ ପାଖାପାଖି ପହଞ୍ଚିଗଲୁଣୁ। ଡଙ୍ଗାରେ କେବଳ ଆମେ 4 ଜଣ, ରୋଷେଇ କରିବା ପାଇଁକା ଗୋଟେ ଡଙ୍ଗା ବୁକିଂ କରି ନେଇକି ଯାଉଛୁ।
ଆସି ଆମେ ଧବଳେଶ୍ୱରଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଠାକୁର ଆମର କେମିତି ବାହାରେ ଅଛନ୍ତି। ଏପଟେ ତାଙ୍କୁ ଚାରିପାଖ ଯାକ ଜାଲରେ ଘେରି ହେଇଛି। ଦେଖନ୍ତୁ, ଶିବଲିଙ୍ଗ ଦେଖି ଦିଅନ୍ତୁ। ଦେଖନ୍ତୁ, ଟିଣ ଛପର ଛାତ। ଦେଖନ୍ତୁ। ଫାଇନାଲି ଆସି ଆମେ ଏବେ ଧବଳେଶ୍ୱରୀଙ୍କ ଜଙ୍ଗଲରେ ପହଞ୍ଚି ଯାଇଛୁ। ଏବେ ସେଇ ଜଙ୍ଗଲ ଭିତରେ ଆମେ ଏବେ ଯାଉଛୁ। ଆଉ ସେଇ ଜଙ୍ଗଲ ଏବେ ଆମେ ସେ ଜଙ୍ଗଲରେ ଭୋଜି ଭାତ ହେବ। ଭୋଜି ଭାତର ଆୟୋଜନ ଏଇ ଜଙ୍ଗଲ ଭିତରେ ହେବ। ଏଇ ଜଙ୍ଗଲରେ ଜଙ୍ଗଲର ଦୃଶ୍ୟଟା ଟିକେ ଦିଅ, ଆପଣମାନେ ଦେଖି ନିଅନ୍ତୁ କେମିତି ଜଙ୍ଗଲଟା ପୁରା ସୁନସାନ, କେହି ବି ନାହାନ୍ତି। ରୋଷେଇ କରି ଖାଇବା ପାଇଁ ଏକଦମ ବଢ଼ିଆ। ଏବେ ଆମର ଭାତ ବସିଛି। ଦେଖ, ଏବେ ଆମର ବରା ଖିଆ ଚାଲିଛି। ବହୁତ ଗରମ ହେଉଛି, ସେଦିନ ଆମେ ବଡି ବଡି ଖୋଲିକି ବୁଲୁଛୁ। ଏବେ ଆମର ପାଣିଟା ଗରମ ହେଇଯାଇଛି, ଏବେ ତା ଦେହରେ ରାଇସଟା ପଡ଼ିବ। ଗୋଟେ ପିଆଜ କଟିଂ ଚାଲିଛି, ଦେଖନ୍ତୁ କେମିତି। ପିଆଜ କଟାକଟି ଦାୟିତ୍ୱରେ ଅଛନ୍ତି ଆମର ଅଘୋରୀ ବାବା। ଦେଖନ୍ତୁ, ତାଙ୍କ ଗେଟଅପ୍ ଟିକେ ଦେଖନ୍ତୁ, ପୁରା ଅଘୋରୀ ବାବାଙ୍କ ଗେଟଅପ୍ ଜଙ୍ଗଲରେ। ଏଠି ପିଆଜ କାଟିକିରି ତପସ୍ୟା ଧ୍ୟାନରେ ଯିବେ ସିଏ। ବାବା, ଟିକେ ତମ ମୁହଁ ଟିକେ ଦେଖାନ୍ତୁ। ଅଘୋରୀ ବାବା, ତମ ମୁହଁ ଟିକେ ଦେଖାଅ। ଆଉ ଏପଟେ ରସୁଣ ଛଡ଼ିଆ ଛଡ଼ି ଯାଇଥିଲେ ଆମର ଅଛନ୍ତି ନାଲି ଆମ୍ବ, ନାଲି ଆମ୍ବ ଏପଟେ।
ପପୁନ କୋଉଦିନ ସେ ପପୁନ ବାହାର କୋଉଦିନ? 12 ତାରିଖରେ। ବଢିଆ ମାଲଟା।
ରୋଷେଇ ଦାୟିତ୍ୱରେ ଆମର ମାନସ ଭାଇ। ଆଉ ମାନସ, ଆଜି ରୋଷେଇ କ'ଣ ଆଇଟମ୍ ହେଉଛି ସବୁ?
ଆଜି ରାଇସ୍ ହଉଛି ଆଉ ଚିକେନ ଆଉ ସାଲାଡ଼।
ସାଲାଡ଼, ଆଚ୍ଛା। ସବୁ ଆୟୋଜନ ଚାଲିଛି। ଦେଖ, ସବୁ କେମିତି କଟାକଟି ଲାଗିଯାଇଛନ୍ତି। ସୁନସାନ ଜଙ୍ଗଲରେ କେହି ନାହାନ୍ତି, କେବଳ ଆମେ ଚାରିଜଣ। ପୁରା ବୋବାଲ କରିବା ଭିତରେ। ଲାଇନ୍ ଫାଇନ୍ର ବ୍ୟବସ୍ଥା ଥିଲେ ଭଲ ହେଇଥାନ୍ତା ନା, ସାଉଣ୍ଡ ଫାଉଣ୍ଡ ଲଗେଇକିରି ନାଚ। ଟପ ଆମର ଗରମ ହେଇ ତେଲ ପଡ଼ିଗଲାଣି। ଟପ ଭିତର ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତେଲ କେମିତି ଗରମ ହେଇକି। ଦେଖ, ଏବେ ଆମର ସାଲାଡ଼ ପାଇଁକା କାକୁଡ଼ି କଟାକଟି ଚାଲିଛି। ଏବେ ଦେଖ, କାକୁଡ଼ି ଧୁଆ ହେଇକିରି ଏବେ କଟାକଟି ହେଉଛି ସାଲୁଟି। ସାଲାଡ଼ଟା ପୁରା ଆମର ଏକଦମ ରେଡ଼ି। କେତେ ସୁନ୍ଦର ଭାବରେ ସାଲାଡ଼ଟା ହେଇଛି। ଏବେ ଆମେ ଟିକେ ଚିକେନ୍ କେତେ ବାଟ ଗଲା ଟିକେ ଯିବା ଦେଖିବା ପାଇଁ। ଚାଲନ୍ତୁ, ଚିକେନ୍ କେତେ ବାଟ ଗଲା, ଚାଲନ୍ତୁ ଟିକେ ଦେଖିନେବା। ଭାଇ ଆମର ଝାଳ ନାଳ ଏକାଠି ଖରାରେ ରୋଷେଇ କରନ୍ତି। ଭାଇଙ୍କ ମୁଣ୍ଡରେ କେତେ ଝାଳ ବୋହୁଛି। ପାଣି ବି ଦରକାର ପଡ଼ିବନି, ତମ ମୁଣ୍ଡରେ ଯେତିକି ପାଣି ବହୁଛି। ଗ୍ରେଭିଟା ଏକଦମ ମସ୍ତ।
ପକାନ୍ତୁ, ଧୋଇକିରି ପକାନ୍ତୁ।
ଖାଇବା ପାଇଁ ବଢ଼ିଆ ଲାଗିବ।
ଆଉ ଲେଖିବି 15 ମାସ ଖଟିଲା କଣ ଦେଇପାରିବ ନା କହୁନୁ?
ଏବେ ତାକୁ ଆମେ ଟିକେ ଗୋଳେଇ ଦେବା।
ଭାତ ସବୁ ଏମିତି କ୍ଷୀର ପଇଲା।
କ'ଣ କହିଲ?
ଏବେ ଆମେ ବସିଛୁ ଗାନ୍ଧୀଙ୍କର ତିନି ମାଙ୍କଡ଼। ଏବେ ଚିକେନଟା ଟେଷ୍ଟ କରିବା, କିପରି ହେଇଛି କହିବା ଆପଣମାନଙ୍କୁ। ଖାଉନୁ। ଏକଦମ ରେଡ଼ି ଥଣ୍ଡା। ଦେଖନ୍ତୁ, ଫାଇନାଲି ଆମର ତରକାରୀ ସରିଯାଇଛି। ଏବେ ଆମେ ଖାଇବୁ। ଆଉ ପତ୍ର ନାହିଁ, ସେଥିନେଇ
ଜରିରେ ଆମେ କାକୁଡ଼ି ଖାଉଛୁ।
ଏ ଦେଖ, ଜରିରେ ଆମର ସାଲୁଟ ରଖିଛୁ। ଆସିଥିଲୁ ଏଠି ଯେ ଏଇଠି ଜଙ୍ଗଲରେ ପତ୍ର ମିଳିଲାନି। ଆମେ ଏବେ ଦେଖ ଭାଇ ଥାଳିରେ ଭାତ ନେଇନି। ଆମେ ଏବେ ତସଲାରେ ତିନି ଜଣ ଖାଇବୁ। ଆଉ ଏବେ ଭାତ ଲଗିଆ ହେଇଯାଇଛି, ହେଲେ ଆମର ଚିକେନ ଟିକେ ଲାଗିବ।
ଚିକେନଟା ଦେଖିକିରି।
ଚିକେନ ଆମେ ଲଗେଇବେ ଆମ ଅଗରି ବାବା।
ଅଗରି।
ହେଲାଣି। ଦେଖ, ହେଇଯାଉଛି ନା, ବସୁନୁ। ଭାଇମାନେ, ଯେଉଁମାନେ ଆମ ଚ୍ୟାନେଲଟାକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁ ଭାଇମାନେ ଆମ ଭିଡ଼ିଓ ଟିକେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଯାଇକରି ସବସ୍କ୍ରାଇବ୍ କରନ୍ତୁ।